ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସୋ ବର୍ତ୍ତମାନ ଗାଇସ୍, ଏବେ ଟାଇମ୍ ହେଲା କେତେ? 8:55, ମାନେ ଅଲମୋଷ୍ଟ 9ଟା। ସୋ ମୁଁ ଏବେ ଜଷ୍ଟ ଆସିଲି ଦୋକାନରୁ। ବାବା ସେପଟେ ସକାଳୁ ସକାଳୁ ଯାଇଥିଲେ ଦୋକାନକୁ, ଆଉ ମୁଁ ବି ତାଙ୍କ ସହିତ ଯାଇଥିଲି ଦୋକାନକୁ। ଆଉ ଦୋକାନରୁ ଏବେ କାମ ଧନ୍ଦା ସାରି ସିଧା ଚାଲି ଆସିଲି ଜିନିଷପତ୍ର ନେଇକି। କ'ଣ ଜିନିଷପତ୍ର ଦେଖିବାଟା, ଏପଟେ ସବୁ ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ, ସୋ ତା ପାଇଁ ସବୁ ଆଳୁ, ଏପଟେ ପିଆଜ, ଅଦା, ରସୁଣ ସବୁ କିଛି ନେଇ ଆସିଛି। ଆଉ ଆଳୁ କାଟି ଧୋଇ ଧୁଆ ଦେଇକରି ରେଡ଼ି କରିଦେଇକି ପ୍ରେସର ଭିତରେ ପୁରା ହେଇଛି। ସୋ ପ୍ରେସର ଭିତରେ ପୁରା ସରିଲା ପରେ ଇଏ ହେଉଛି ମମି। ତାପରେ ପୂଜା ସାରିଲା ପରେ ସବୁ କାମ ମାନେ ମମି କରିବେ, ମାନେ ପ୍ରେସର ସବୁ ସିଝା ହେଇଛି, ସେ କାମ ସବୁ ସିଏ କରିବେ। ତ ଏପଟେ ମମିଙ୍କର ପୂଜା ଚାଲିଥିଲା। ଏପଟେ ଠାକୁର ଯେଉଁ ଫୁଲ ସବୁ ଥୁଆ ହେଇଛି, ଠାକୁରଙ୍କ ପୂଜା ଷ୍ଟାର୍ଟ ହେଇନି। ମମି ଯାଇଛନ୍ତି ଛାତ ଉପରକୁ, କ'ଣ ପୂଜା କରି ଯାଇଛନ୍ତି। ଆଉ ସାଇ ସେପଟେ ଯାଇଛି କେଉଁଠିକି? ଟ୍ୟୁସନ୍। ମାନେ ତାର ଆଜି 8ଟା ବେଳେ ଟ୍ୟୁସନ୍ ଥିଲା, 8ଟାରୁ 9ଟା ଟ୍ୟୁସନ୍। ତ ସେ 9ଟାରେ ଆସିଲା ପରେ ଆଜି ସେ ଯିବ ସ୍କୁଲକୁ, ମାନେ 2 ମାସ ପରେ ଆଜି ସ୍କୁଲକୁ ଯିବ। ସ୍କୁଲ ଯେହେତୁ ସ୍କୁଲ ଯିବ, ଆଜି କାହା ସହିତ ଯିବ? ମୋ ସହିତ ଯିବ, ସାଇକେଲରେ ଯିବନି। କାହିଁକି ନା ତା ସାଇକେଲ ଯେହେତୁ କାଲି ବନେଇକି ଆଣିଲା, ଆଗ ଚକାଟା ଯେଉଁ ବାହାରି ଯାଇଥିଲା, ମାନେ ବାହାରି ନଥିଲା, ଯେଉଁ କ'ଣ ଖରାପ ହେଇଥିଲା। ସୋ କାଲି ସେଟାକୁ ରିମୁଭ୍ କରିକି ନୂଆ ବନେଇକି ଆଣିଲା, କିନ୍ତୁ ସକାଳୁ ସକାଳୁ ଦେଖିଲା ପଙ୍କଚର ହେଇଛି। ସେଥିପାଇଁ ସେ ଆଜି ମୋ ସହିତ ଯିବ। କେଉଁଠିକି? ସ୍କୁଲକୁ ଯିବ। ତ ଚାଲ, ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। 9ଟା ବେଳେ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଚାଲନ୍ତୁ ଯିବା ଟିକେ ଛାତ ଉପରକୁ। ଛାତ ଉପରକୁ ଯାଇକି ଟିକେ ଦେଖିବା। ମମି ସେପଟେ ଉପରେ ଅଛନ୍ତି, ପୂଜା କରୁଛନ୍ତି। ଆଉ ଛାତ ଉପରେ ଟିକେ ଦୃଶ୍ୟ ଦେଖି ଦେଉଛି, କାହିଁକିନା କାଲି ପ୍ରବଳ ଜୋରେ ବର୍ଷା ଆସିଥିଲା। ତ ସନ୍ଧ୍ୟାବେଳେ ଇଭିନ୍ କାଲି ଟ୍ୟୁସନ୍ ବି ଗୋଟେ କରିହେଲାନି, ମାନେ ଏତେ ଜୋରେ ବର୍ଷା, କାଲି ଗୋଟେ ଟ୍ୟୁସନ୍ ବି କରିହେଲାନି। ରେନକୋଟ୍ ପିନ୍ଧିକି ଟ୍ୟୁସନ୍ କଲି, କିନ୍ତୁ ରେନକୋଟ୍ ଭିତରେ ଯେହେତୁ ପବନ ଦେଉଥିଲା, ସୋ ରେନକୋଟ୍ ଏଇପଟେ ସବୁ ପାଣି ଫାଣି ପଶି ଭିତରେ ପୁରା ଓଦା। ସେଥିପାଇଁ କାଲି ଗୋଟେ ଟ୍ୟୁସନ୍ କଲିନି, ପଳେଇ ଆସିଲି। ଏପଟେ ଦେଖନ୍ତୁ କେତେ ଜୋରେ ଖରା ହେଇଛି। ଏଇ ଲୁଗାପଟା ସବୁ ଶୁଖୁଛି। ଏପଟେ କେତେ ଜୋରେ ଖରା। କିନ୍ତୁ ମମି କୁଆଡ଼େ ଗଲେ? ମମି ତ କାହିଁ ନାହାନ୍ତି। ସେ ତଳକୁ ଯାଇଛନ୍ତି। ଛାତ ଉପରୁ ପୂଜା ସାରି ତଳକୁ ପଳେଇଲେଣି। ହଁ, ସେ ଆସନ୍ତୁ। ସେ ଆସିଲା ପରେ ସେ ପୂଜା କରିବେ। ମୁଁ ପଳେଇବି କେଉଁଠିକି? ମୁଁ ଯାଉଛି ପୁଣି ଥରେ ଦୋକାନ, କାହିଁକିନା ଦୋକାନ ଆଉ କିଛି ମୋର ଜିନିଷ ଆଣିବାର ଅଛି ଦୋକାନ ପାଇଁ ପ୍ଲସ୍ ଘର ପାଇଁ। ସୋ ମୋତେ ଯିବାର ଅଛି ପୁଣି ଥରେ ଦୋକାନ। ସେ ଦୋକାନ ଯିବା। ଆଉ ତା ଦୋକାନ ଆସେ, ସାଇ ଆସିବ, ତାପରେ ସେ ରେଡ଼ି ହେଇଯିବ ସ୍କୁଲ ପାଇଁ। ତାପରେ ମୁଁ ତାକୁ ନେଇଯିବି ସ୍କୁଲକୁ। ଘରୁ ବାହାରି ଆସି ମୁଁ ସିଧା ପହଞ୍ଚିଗଲି କେଉଁଠି? ଦୋକାନରେ। ଆଉ ଏପଟେ ବାବା ଅଛନ୍ତି। ଆଉ ଦୋକାନରୁ ଆସିକି ଏପଟେ ମୁଁ ସାଇ ପାଇଁ ଟିଫିନ୍ କରିଦେଇଛି, ସେ ଯେଉଁ ଟିଫିନ୍ ପ୍ୟାକିଂ କରିଦେଇଛି, ସେଠୁ ସେ ନେବ ସ୍କୁଲକୁ। ତ ଫଟାଫଟ ଯିବା ଏଇଠୁ। ଏଇଠୁ ଗଲା ପରେ ଯିବି ଘରକୁ। ଘରକୁ ଗଲା ପରେ ସାଇକି ଯାହା ଟିଫିନ୍ ପ୍ୟାକିଂ ଟିଫିନରେ ପୁରେଇବ ସେ। ତ ଟିଫିନରେ ପୁରା ସାରିଲା ପରେ ସେ ଯିବ, ବାହାରିଯିବ ସ୍କୁଲକୁ। ଏ ସାଇ ବାବା ବାହାରିଲା, 2 ମାସ ପରେ ସ୍କୁଲ ବାହାରିଛି ବା, ରେଡ଼ି ହେଇକି ପୁରା। 2 ମାସ ତ ହେଲାଣି, ଆଉ 2 ମାସ ପାଖାପାଖି ହେଲାଣି। ଆଉ କ'ଣ, ସ୍କୁଲ ଡ୍ରେସ୍ ବହୁତ ଦିନ ପରେ ଦେଖାହେଲା। ଓ, ତ ଆଇଡେଣ୍ଟି କାର୍ଡ଼ କାହିଁକି ରେ? ନାଇଁ। ଆଉ କାହିଁ ଯାଉଛୁ? ଯା ନା ତ। ତ ଏଇଟା ଟିଫିନ୍ ନାଇଁ, ଖାଇଦେ, ଖାଇଦେ, ନେଇକି ଯା। ଟିଫିନ୍ ପାଉନି ହେବା, ଛୋଟ ଟିଫିନ୍ ହେବା। ଏ ସେଇଟା ବା ତୁ ପୁରୀ ନୁ। କୋଉଠି ଏଇଟା ହେଇବା ତ ଦୁଇଟା ଟିଫିନ୍ ନା। ଇଏଲେ ବେଟା, ଇଏଲେ ନା, ଖାଇଦେ। ତୁ ଖାଇବା ଖାଉଛୁ ନା ଖାଇବା ତତେ ଖାଉଛୁ ମ? ତୁ କେତେ ସମୟ ହେଲା ଖାଉଛୁ? ଅଲରେଡ଼ି 15 ମିନିଟ୍ ହେଲା ଖାଉଛି। ଏଇ ଏ ଜଲ୍ଦି ଖାଉନୁ। ଏ 10ଟା 10 ବା ସ୍କୁଲ ତୋର, ଜଲ୍ଦି ଖା, ବାହାରିବା ଫେରେ। ଆଉ ତୋର ଖାଇବା ସରେ ଏବେ ଖାଇବା ସରିଲା, କଦଳୀ ଖାଇଲୁ ସାଙ୍ଗେ ସାଙ୍ଗେ, ଗୋଟେ ପରେ ଗୋଟେ ଆଟାକ୍ ନା। ଓ ଶୁଣ, ଆଜି ବହୁତ ଦିନ ପରେ ସାଇ ଆଜି ସ୍କୁଲ ମାଟି ଛୁଇଁବ 2 ମାସ ପରେ ନା। କେମିତି ଲାଗୁଛି କହ? ଗୋଟେ ଇଣ୍ଟରଭ୍ୟୁ ନେଇଯାଏ, ତାପରେ ଇଏ କରିବା। ସାର୍, କେମିତି ଲାଗୁଛି? ଏଇଟା ହେଉଛି ବୁମ୍ ମୋର। କହ, କେମିତି ଲାଗୁଛି? ଖାଇବୁନି କ'ଣ? ବୁମ୍କୁ କେମିତି ଖାଉଛୁ ତ କହ, କେମିତି ଲାଗୁଛି କହ।
ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ ଖାଉଛୁ ନା କ'ଣ? ଚାଲ ଚାଲ ଚାଲ। ସାଇ, ବୁଟ୍ ପିନ୍ଧି ଗଲୁନି ନା? ବର୍ଷା ଦିନ ସାର୍ ଏଇଟା ପିନ୍ଧି ଯାଉଛୁ, ବର୍ଷା ବର୍ଷା ହବ କାଳେ। ପାଟିରେ କ'ଣ ଚାକିଛୁ? ଏ ଢୋକଟାକୁ। ଏ ପୋକ ଉକ ଖାଇଯିବ, ଉକ ଖାଇବ। ତମ ପୂଜା ସରିଲା? କ'ଣ ରେସିଂ କରିବୁ ନା କ'ଣ?
କଦଳୀ ଢୋକୁନୁ।
କଦଳୀଟା ଢୋକ।
ସୋ ଗାଇଜ୍, ଆଜି ମୁଁ ଭାଇ ସ୍କୁଲ ଆସୁଛି ନା କେତେ ଦିନ ପରେ, ବହୁତ ମଜା ଆସୁଛି। ରାସ୍ତା ପୁରା ଥଣ୍ଡା ଥଣ୍ଡା ପାଗ ବି ଦେଇଛି। ସେଇଠି ଭାଇ ଗାଡ଼ି ଚଲଉଛି।
କେମିତି ଲାଗୁଛି କହୁନ?
ବଢ଼ିଆ ଲାଗୁଛି, ମଜା ଆସୁଛି ପୁରା, ମଜା ମାନେ ଭୟଙ୍କର ମଜା ଆସୁଛି। ଦେଖୁନ, ଆଗରେ ମୋ ସାଙ୍ଗମାନେ ସବୁ ଯାଉଛନ୍ତି।
ସାଙ୍ଗ ଥିଲା।
ହଁ, ହେଇ ଯାଉଛନ୍ତି।
ଏଇଟା ହେଉଛି
ଅବନ୍ତିକା କଲେଜ ଏଇଟା। ସୋ ଗାଇଜ, ଏଇଟା ଅବନ୍ତିକା କଲେଜ। ଏଇଟା ତ ଫାଷ୍ଟ ଗେଟ୍ଟା ନୂଆ ହେଉଛି। ଆମ ସ୍କୁଲ ଫାଇନାଲି ଆସିବା।
ଆଇକି ସେପଟେ ସ୍କୁଲରେ ଛାଡ଼ି ଦେଇକି ଫଟାଫଟ ଚାଲି ଆସିଲି ଘରକୁ। ଆଉ ଘରକୁ ଆସି ଫଟାଫଟ ଗାଧେଇ ପଡ଼ିଲା। ଆଉ ଏବେ ମୋ ସରିଗଲା ଗାଧୁଆ। ପିଆଜ କାଟିଲୁ କି? ହଁ, ବାବା ଆସିନାହାନ୍ତି ଯେହେତୁ ପିଆଜ ମମି କାଟିଦେଲେ ଟିକେ। ତା ସହ ଏପଟେ ଆଳୁର ପାହାଡ଼ ଥୁଆ ହେଇଛି। ପାହାଡ଼ ହୁଏছে, ମୋତେ କାଟିବାକୁ ପଡ଼ିବ, ମାନେ ଛଡ଼େଇବାକୁ ପଡ଼ିବ। ଏ ବାବା ଆଇଲେଣି ନା କ'ଣ? ବାବା ଆଇଲେଣି ଘରେ, ଆଇଲେଣି। ଏ ବାବା, ଲେଟ୍ ହେଲା କ'ଣ? ହୁଁ, ଯା ରଖିଦିଅ। ଏପଟେ ମମି ତାଙ୍କ ପିଆଜ ଛଡ଼ଉଥିଲେ, ତମର ଏଇ ଛଡ଼ା ଛଡ଼ି କରୁଥିଲେ। ତମ ଆସ ଟିକେ କାଟିଦେବ, ସେ ଶୀଘ୍ର ଗାଧେଇ ପଡ଼ିବ। ଆଉ ହେଲା, ଟିକେ ଆଳୁ ଛଡ଼େଇବାକୁ ପଡ଼ିବ ରେ ଭାଇ, ଏକୁଟିଆ ଅଛି, ମୋତେ ସବୁ କାମ କରିବାକୁ ପଡ଼ିବ। ଇଚ୍ଛା ତ ସବୁ ଆଳୁ ଫାଳୁ ସବୁ ଯେତିକି ଥିଲା ସବୁ ଛଡ଼ା ଛଡ଼ି କଟାକଟି ସରିଗଲା, ଆଉ ମୋ କାମ ବି ସରିଗଲା। ତା ସହ ମମିଙ୍କ ଏପଟେ କାମ ଚାଲିଛି। ଏଇଟା ଆଜି କ'ଣ ରୋଷେଇ? କ'ଣ ପୋଟଳ ତରକାରୀ ବୋଧେ, ପୋଟଳ ତରକାରୀ। ଏପଟେ ମସଲା ପାଇଁ ସେ ରେଡ଼ି। ଆମ୍ବ ସାଇ ଆଜି ନାହିଁ, ପୁରା ଫାଙ୍କା ଫାଙ୍କା ଲାଗୁଛି ନା? ବହୁତ ଦିନ ପରେ ପଳେଇ ଯାଇଛି।
ଯିବନି ବୋଲି କହିଲା, ସ୍କୁଲ ଦେଖୁଥିଲୁ ନା? କାଲି ସ୍କୁଲ ଗଲାନି, କାଲି ଗଲା, ପ୍ରଥମ ଦିନ କେହି ଆସିବେନି। ତାପରେ ଆଜି କହିଲା ସେ ପାଠ ଦେଇଛନ୍ତି ପଙ୍କଜିନୀ ଗୁରୁମା ପରା। କହିଲେ କାହା ହାତରେ ପାଠ ଦେଇଛନ୍ତି? କୋଉଥିରେ ପଠେଇଦେଲେ ପାଠ? ପାର୍ସଲ କିଏ ଆଣିଦେଲା?
ପାର୍ସଲ।
ନା, ସେ ଲଳିତି କହିଲା। ମୁଁ ଲଳିତି କତିକି ଫୋନ କଲି, ସେ ଛଟେଇକି ନେଇଗଲା ମୋ ମୋବାଇଲ। ନା, କୋଉଠୁ ମୁଁ ପକେଇ ପାରୁନି, ଲୁଣ ପକେଇବ।
ତାପରେ?
ଲଳିତି କତିକି ଯେମିତି ଫୋନ ଲଗେଇଛି, ସେ ନା ଟାଣି ହଁ, ନା ନେ ଟାଣିକି ନେଇଗଲା।
ଲଳିତା ସାଙ୍ଗ। ହଁ। ମିଛ କହୁଥିଲା ବୋଲି।
ହଁ।
ୟା ପରେ କ'ଣ ପଡ଼ିବ? ହଳଦୀ ପଡ଼ିବ। ହଁ, ହଳଦୀ ଲଙ୍କା ଗୁଣ୍ଡ, ତାପରେ ମସଲାଟା ପଡ଼ିବ, କଷା ହବ। ତାପରେ ପୋଟଳଟା ପଡ଼ିବ, ତାପରେ ପୋଟଳଟା ତରକାରୀ ପୋଟଳଟା ପଡ଼ିବ, ତାପରେ କଷି ଦେଇକି ପାଣି ଦେଇକି ଇଏ କରିବ।
ତରକାରୀ ପଡ଼ିବ।
ଆଉ ତରକାରୀ ଶିଖିଗଲେଣି। ଏକୁଟିଆ ରହିଲେ ରୋଷେଇ ନିଜେ କରିବାକୁ ପଡ଼ିବ। ନାଇଁ କ'ଣ? ହଁ, ଆଉ ତମେ ଯଦି ନଥିଲ, ଯେଉଁ ଯାଇଥିଲ ଗାଁକୁ, 25 ଦିନ କାଳ ଯାଇଥିଲା, ମୁଁ ଏକୁଟିଆ ସବୁ ରୋଷେଇ କରୁଥିଲି ନା ନାଇଁ? ଆଉ ଯାଇନଥିଲା ଘର ତିଆରି କରିତେ?
ତୁ ପାଠ
ଆମର ଯେଉଁ ଘର କାମ ହେଉଥିଲା ସେପଟେ ଯେଉଁ ଗାଁରେ ଯାଇଥିଲ, ଆଉ କିଏ ଇଏ କରୁଥିଲା? ମୁଁ ସବୁ ଏକୁଟିଆ ରୋଷେଇ କରୁଥିଲି ସବୁ। ମୋର ବେଶୀ ନାହିଁ, ମୋ ଟାଇମ୍ ବି ହେଉନଥିଲା। ସେଟା କଲେଜ ଥିଲା ନାଇଁ, ସେଟା କଲେଜ ଥିଲା, କିନ୍ତୁ ଯେତିକି ପସିବଲ୍ ଭାତ, ଡାଲି, ଆଳୁ ତରକାରୀ କରିବା ଟାଇମ୍ ହେଉନଥିଲା। ଏତିକି କରି ଖାଇ ଆଡ଼ଜଷ୍ଟ ଆଉ।
ଭାତ ଡାଲି।
ହେଲେ ବାହାରେ କେତେ ଜୋରେ ଖରା ହେଲା, କିନ୍ତୁ ଏବେ କେତେ ଜୋରେ ବର୍ଷା ଆସିଲାଣି। ତ ମୋବାଇଲ ୱେଦର ବି ଦେଖାଉଛି ବର୍ଷା ହେବ ଜୋର ଅଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏମିତିଆ ପାଗ ହେଉଛି ପୁରା ଠିକ୍। ତ ଏମିତିଆ ପାଗ ଦେଲେ ପୁରା ଦିନଟା ପୁରା ମସ୍ତ ହେଇଯିବ। ଆଉ ଯେଉଁ ଖରା ଟିକେ ଟିକେ ହେଇଯାଉଛି, ସେ ଗୁଳୁଗୁଳି ହେଉଛି। ଆଉ ମୁଁ ଏବେ ଛାତ ଉପରେ ଅଛି। କ'ଣ ପାଇଁ? ମମି ମୋତେ କହିଲେ ଯେ ଏ ବାଲ୍ଟିରେ ଯେଉଁ ସାର୍ଟ ପ୍ୟାଣ୍ଟ ଅଛି ତାକୁ ନେଇଯିବାକୁ। ଓହୋ, ବର୍ଷା ଗାଳି ଦିଅନ୍ତା ଟିକେ, ଆହୁରି ମଜା ଆସିଯାନ୍ତା ପୁରା। ବାବା ଏପଟେ ବସିଲେଣି ଖାଇବାକୁ। ଆଉ ହେଲା ନା ଖାଇବା ପଡ଼ା ହେଲା ନା? ହଁ, ଟିକେ ଡାଲ, ଆମ୍ବ, ମିଠା ଅଛି ନା? ହଁ, ମିଠା ନାହିଁ
ଅଛି, ବେଶୀ ନା।
ଚାଲେଗା। ଟିକେ ଟିକେ ଖଟା ଖଟା ଲାଗୁଛି। ଆଉ ଏଇଟା କ'ଣ ସାଇ ପାଇଁ? ଏତେ ମାଛ ବଡ଼ ପିସ୍ଟା।
ଗୋଟାଏ ଖାଇବ ନା?
ହଉ, ଆଣ ଆଣ ଆଣ, ଖାଇବା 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 ଖାଇବା। ଫାଇନାଲି ଆସିଗଲା ଖାଇବା। ଭାତ, ପୋଟଳ ତରକାରୀ, ଆମ୍ବ ସହିତ ଏତିକି କାଫି। ବଡ଼ି ଚୁରା ବି ତା ଦେହରେ ଅଛି। ତ ଫଟାଫଟ ଖାଇଦେବା। ତ ଖାଇଦେଲା ପରେ ମୋବାଇଲ ଚାର୍ଜ ନାହିଁ, ମୋବାଇଲ ଟିକେ ବସେଇଦେବା ଚାର୍ଜ। ବର୍ଷା ହେଲାଣି ପ୍ରବଳ ଜୋରେ।
ସାଇ ଲାଇନ୍ ଫାଙ୍କା ଫାଙ୍କା ଲାଗୁଛି।
ଆଁ?
ସାଇ ଲାଇନ୍ ଫାଙ୍କା ଫାଙ୍କା ଲାଗୁଛି।
ହଁ, ତା ସିଟ୍ଟା ଫାଙ୍କା ପଡ଼ିଛି। ତମେ ଗୋଡ଼ ନମ୍ବର ତା ସିଟ୍ରେ। ଫଟାଫଟ ଖାଇଦେବା, ମୋବାଇଲଟା ଟିକେ ଚାର୍ଜ ବସେଇବା, କାହିଁକିନା ବର୍ଷା ହେଲାଣି ପ୍ରବଳ ଜୋରେ। ତ କେତେବେଳେ ଲାଇନ୍ ପଳେଇବ ବି। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ବାହାରି ଯିବା କୋଉଠିକି ଟ୍ୟୁସନ୍। 3ଟା ବେଳେ ଅଛି ଟ୍ୟୁସନ୍। ତାପରେ ସାଇ ଗାଣ୍ଠିରେ ଯିବାର ଅଛି। ସମସ୍ତଙ୍କ ସରିଲା ଖାଇବା, ବାବା ସିଆଡ଼େ ଉଠିକି ଗଲେ ଶୋଇବାକୁ। ତମର କ'ଣ ସରିନି ଏତେବେଳେ ଖାଇବା?
ବାପା ତାଙ୍କର ସେ ଖାଇଦେବେ ସେ।
ହୁଁ, ତାପରେ?
ଆଉ ବାବା ତାଙ୍କର ଜଲ୍ଦି ଖାଇଦିଅନ୍ତି, ପୁଅ ପିଲା।
ଆଉ ତମେ ବସି ବସି ଖାଇବ?
ବସି ବସି ଗୋଡ଼ ନଗେଇ ତାଙ୍କ ଖାଇବା ଆମ ଖାଇବା। ସେ ଖାଇକି ହାତ ଦେଲେ ଚାଲିଗଲେ। ଆର ଅଇଁଠା ଉଠେଇବୁ, ଗୋଟେଇବୁ, ଇଏ କରିବୁ।
ମୁଁ ଆଉ ଗୋଟେ ଅଧା।
ହଁ, ଅଧା ମାନେ।
ଆଉ ମିଛ କହିବ ନା, ମୁଁ ଗୋଟେଇଛି। ଆଉ ସମସ୍ତଙ୍କ ଖାଇବା ସରିଲା। ମମିଟା ଅଛି କାମ କରିବେ, ମାନେ ପୋଛାପୋଛି। ସୋ ସେ ପୋଛାପୋଛି କରି ଶୋଇବେ।
ସୋ ମୁଁ ଚାଲି ଟିକେ ରେଷ୍ଟ ନେବି, କାହିଁକିନା ମୋତେ 3ଟା ଆଗ ଯିବାର ଅଛି ଟ୍ୟୁସନ୍ 3ଟା ବେଳେ। ସୋ 3ଟା ବେଳେ ଟ୍ୟୁସନ୍ ଯିବି, 3ଟାରେ ପୁରା କଣ୍ଟିନ୍ୟୁ ଟ୍ୟୁସନ୍ ରହିବ 10ଟା 10:30 ପର୍ଯ୍ୟନ୍ତ। ସୋ କ'ଣ ହେଲା? ହଁ, ମାମୁଁ କହିଲେ ଆଲାର୍ମ ଟିକେ ଶୋଇବୁ, କାହିଁକିନା ଲେଟ୍ ହେଇପାରେ। ତ ସେଥିପାଇଁ ଫଟାଫଟ ଯିବା, ଟିକେ ରେଷ୍ଟ ନେବା। ସୋ ବର୍ଷା ସେପଟେ ଆସିଥିଲା କିନ୍ତୁ ହେଲାନି, ବର୍ଷା ଆସିଥିଲା କିନ୍ତୁ ବର୍ଷା ହେଲାନି, ବଢ଼ିଆ ହେଲା। ତ ବର୍ତ୍ତମାନ ଗାଇଜ ଏବେ ଟାଇମ୍ ହେଲା କେତେ? 3ଟା ବଜାକୁ 10 ମିନିଟ୍ ଅଛି, କାହିଁକିନା ମୋତେ 10 ମିନିଟ୍ ପୂର୍ବରୁ ବାହାରିବାର ଅଛି। ଯେହେତୁ ବାହାରେ କେତେ ଜୋରେ ବର୍ଷା ହେଲାଣି ଦେଖନ୍ତୁ ପୁରା। ସୋ ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି, ଏ ବର୍ଷା ହେଇପାରେ। ତ ସେଥିପାଇଁ ବର୍ଷା ହେବା ପୂର୍ବରୁ ମୋତେ ଯିବାର ଅଛି ଟ୍ୟୁସନ୍। ତ 3ଟା ବେଳେ ମୋତେ ଟ୍ୟୁସନ୍ ଯାଇ ପହଞ୍ଚିବାର ଅଛି। ତ ସେଥିପାଇଁ 3ଟାରୁ 4ଟା ଘଣ୍ଟାଏ ପଢ଼େଇ ଦେଇକି, ମାନେ ପଢ଼େଇ ଦେଇକି ମୋତେ 4ଟାରେ ବାହାରିବାର ଅଛି। କେଉଁଠି ସାଇ ସ୍କୁଲକୁ ଯିବାକୁ ଅଛି, କାହିଁକିନା ସାଇକି ଆଣିବାକୁ ଅଛି ସ୍କୁଲରୁ। ସୋ ଫଟାଫଟ ଯିବା, ବାହାରି ଯିବା ଏଠୁ ସେ ଘରୁ, କାହିଁକିନା 10 ମିନିଟ୍ ମାନେ ନିହାତି ମୋତେ 5-10 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ସୋ ଫଟାଫଟ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।